ଚିତଗ୍ରୈବ ଦାମୋଦରं ଭକ୍ତିବଧम् ଇତି ଦୃକ୍ସ୍ୱଲୀଳାଭିରାନନ୍ଦକୁଣ୍ଡେ ସ୍ୱକୋଶं ନିମଜ୍ଜନ୍ତମାଖ୍ୟାପୟन्तम् ତଦୀୟେ ସିତଜ୍ଞେଷୁ ଭକ୍ତୈର୍ଜିତତ୍ୱं ପୁନଃ ପ୍ରେମତସ୍तं ସତାବୃତ୍ତି ବନ୍ଦେ। ବରं ଦେବ ମୋକ୍ଷं ନ ମୋକ୍ଷାବଧିं ବା ନ ଚାନ୍ୟं ବୃଣେऽହं ବରେଶାଦପିହ। ଇଦं ଦେବ ପୂର୍ଣ୍ଣାଥ ଗୋପାଳ ବାଲಂ ସଦା ମେ ମନସ୍ୟାବିରସ୍तं କିମନ୍ୟୈ। ଇଦं ते ମୁଖं ଭୋଜମବ୍ୟକ୍ତନୀଳୈ ଭୂतं କୁନ୍ତଲୈः ସ୍ନିଗ୍ଧରକ୍ତୈଶ୍ଚ ଗୋପ୍ୟା ମୁହୁଶ୍ଚୁମ୍ବିतं ବିମ୍ବରକ୍ତାଧରं ମେ ମନସ୍ୟାବିରସ୍ତାମलं ଲକ୍ଷ୍ୟଲାଭୈः। ନମୋ ଦେବ ଦାମୋଦରାନନ୍ତ ବିଷ୍ଣୁ ପ୍ରସୀଦ ପ୍ରଭୋ ଦୁଃଖ ଜଲାବ୍ଧିମଗ୍ନम्। କୃପାଦୃଷ୍ଟିବୃଷ୍ଟ୍ୟାଦିଦିनं ବତାନୁ ଗୃହାଣେ ସମାମଘ୍ୟମେଧ୍ୟସି ଦୃଶ୍ୟ। କୁବେରାତ୍ମଜौ ବଦ୍ଧମୂର୍ତ୍ତୈବ यद्वत् त्वया ମୋଚିତौ ଭକ୍ତିଭାଜौ କୃତौ ଚ ତଥା ପ୍ରେମ ଭକ୍ତି ସ୍ୱକାମେ ପ୍ରୟଚ୍ଛ। ନ ମୋକ୍ଷେ ଗ୍ରହମେସ୍ତି ଦାମୋଦରେହ। ନମସ୍ତେ ସୁଦାମ୍ନେ ସ୍ଫୁରଦୀପ୍ତିଧାମ୍ନେ ତ୍ୱଦୀୟୋଦରାୟାଥ ବିଶ୍ୱସ୍ୟ ଧାମ୍ନେ। ନମୋ ରାଧିକାୟై ତ୍ୱଦୀୟ ପ୍ରିୟାୟై ନମୋ ଅନନ୍ତଲୀଳାୟ ଦେବାୟ ତୁଭ୍ୟम्। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତାଜୀ, ହରେ କୃଷ୍ଣ। ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ମାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତମ କ୍ଷେତ୍ର ପ୍ରାରମ୍ଭ କରିବା। ଓଁ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟ ଚକ୍ଷୁର୍ଉନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାତଂ ସହଗଣ ରଘୁନାଥାନ୍ୱିତଂ ତ୍ୱଂ ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବಂ ଶ୍ରୀ ରାଧା କୃଷ୍ଣପାଦାନ୍ ସହଗଣ ଲଳିତା ଶ୍ରୀ ବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः।
ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୁରୁଦିଶ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ।
ନାରାୟଣଂ
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ
ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ
ଭଗବତୀ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକେ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ହରେ କୃଷ୍ଣ।
ନିଗମକଳ୍ପତରୁର୍ଗଳିତଂ ଫଲଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଲୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ହେ ବିବେକପୂର୍ଣ୍ଣ ମନୁଷ୍ୟଗଣ, ଜାଣି ରଖ, ଶ୍ରୀମଦ୍ ଭାଗବତମ ବୈଦିକ ସାହିତ୍ୟ ରୂପୀ ବୃକ୍ଷର ଏକ ପରିପକ୍ୱ ଫଳ ଅଟେ। ଏହା ଶ୍ରୀଲ ଶୁକଦେବ ଗୋସ୍ୱାମୀଙ୍କ ମୁଖରୁ ନିଃସୃତ। ଅତଏବ ଏ ଅମୃତମୟ ଫଳ ମୁକ୍ତ ପୁରୁଷମାନଙ୍କ ଦ୍ୱାରା ଆସ୍ୱାଦିତ ହୋଇଥାଏ। ହରେ କୃଷ୍ଣ।
ହରେ କୃଷ୍ଣ। ଶ୍ରୀମଦ ଭାଗବତମ ଚତୁର୍ଥ ସ୍କନ୍ଧ ପଞ୍ଚମ ଅଧ୍ୟାୟ, ଦକ୍ଷ ଯଜ୍ଞ ଧ୍ୱଂସ, ଶ୍ଲୋକ ସଂଖ୍ୟା 1। ମୈତ୍ରେୟ ଉବାଚ ଭବୋ ଭବାନ୍ୟା ନିଧନಂ ପ୍ରଜାପତେ ରସତ୍କୃତାୟାବଗମ୍ୟ ନାରଦାତ୍ ସୋପାର୍ଷଦ ସୈନ୍ୟಂ ଚ ତତ୍ ଅଧ୍ୱର ଭୁବି ବିଦ୍ରାବିତಂ କ୍ରୋଧମପାରମାଦଧେ। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ। ମୈତ୍ରେୟ କହିଲେ, ଶିବପତ୍ନୀ ସତୀ ପ୍ରଜାପତି ଦକ୍ଷଙ୍କ ନିକଟରେ ଅପମାନିତା ହୋଇ ପ୍ରାଣ ପରିତ୍ୟାଗ କଲେ ଏବଂ ଋଭୁ ନାମକ ଦେବତାଗଣ ଶିବଙ୍କର ପାର୍ଷଦଗଣଙ୍କୁ ଯଜ୍ଞଭୂମିରୁ ବିତାଡ଼ିତ କଲେ। ମହର୍ଷି ନାରଦଙ୍କ ମୁଖରୁ ଏହି କଥା ଶ୍ରବଣ କରି ରୁଦ୍ର ଅତିଶୟ କ୍ରୋଧାନ୍ୱିତ ହେଲେ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଏଠାରେ ମୈତ୍ରେୟ ମୁନି ମହାତ୍ମା ବିଦୁରଙ୍କୁ କହୁଛନ୍ତି, ସେ ପୂର୍ବ ଯୋଉ ଆମେ ଅଧ୍ୟାୟରେ, ଚତୁର୍ଥ ଅଧ୍ୟାୟରେ ଆମେ ଦେଖିଲେ କି ପ୍ରଜାପତି ଦକ୍ଷ ଯଜ୍ଞଶାଳାରେ ଆୟୋଜନ କରିଥିଲେ ଏବଂ ଯଜ୍ଞଶାଳାରେ ଭଗବାନ ଶିବ ଆଉ ସତୀମାତାଙ୍କୁ ନିମନ୍ତ୍ରଣ ନଥିଲା। ସେ ତାଙ୍କର ସତୀମାତା ତାଙ୍କର କନ୍ୟା ଅଟନ୍ତି ଏବଂ ଭଗବାନ ଶିବ ତାଙ୍କର ଜ୍ୱାଇଁ ଅଟନ୍ତି ଦକ୍ଷ ପ୍ରଜାପତିଙ୍କର। କିନ୍ତୁ ଏହା ସତ୍ତ୍ୱେ ତାଙ୍କର ଅହଙ୍କାର ଯୋଗୁଁ ସେମାନଙ୍କୁ ଅପମାନିତ କରିବା ପାଇଁ ସେମାନଙ୍କୁ ଜାଣିଶୁଣି ନିମନ୍ତ୍ରଣ ନଥିଲା। ଦକ୍ଷ ପ୍ରଜାପତି ସେମାନଙ୍କୁ ନିମନ୍ତ୍ରିତ କରିନଥିଲେ। ତ ଏହାପରେ ଆମେ ଦେଖିଥିଲେ କି କିପରି ଭାବରେ ସତୀମାତା ଯେତେବେଳେ ସେଠାରେ ପହଞ୍ଚୁଛନ୍ତି, ତାଙ୍କୁ ମଧ୍ୟ କୌଣସି ପ୍ରକାର ମାନ ସମ୍ମାନ, ସେମାନଙ୍କୁ ତାଙ୍କୁ ସ୍ୱାଗତ ମିଳୁନାହିଁ ଦକ୍ଷ ପ୍ରଜାପତିଙ୍କ ଠାରୁ। ଯେତେବେଳେ କି ଦେଖିବାକୁ ଗଲେ ପିତା ଗୃହକୁ ଯେତେବେଳେ କୌଣସି କନ୍ୟା ଯାଏ ତ ପିତା ବହୁତ ଖୁସି ହେଇଥାନ୍ତି। କିନ୍ତୁ ଏଠାରେ ଆମେ ଦେଖୁଛନ୍ତି କି ଦକ୍ଷ ପ୍ରଜାପତିଙ୍କର ଅହଙ୍କାର ଏତେ ଭୟାନକ ଥିଲା, ଯାହାକି ତାଙ୍କ ନିଜ କନ୍ୟାଙ୍କ ପ୍ରତି ମଧ୍ୟ ସେ କୌଣସି ପ୍ରକାର ପ୍ରେମ, ସ୍ନେହ, କୌଣସି ପ୍ରକାର ଏସବୁ ଜିନିଷ ନଥିଲା। ତ ଏହାର ପ୍ରତିବାଦ କରିଥିଲେ ସତୀମାତା ଏବଂ ସତୀମାତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଭଗବାନ ଶିବ ଆଉ ଦକ୍ଷ ପ୍ରଜାପତିଙ୍କ ମଧ୍ୟରେ ଯୋଉ ମତାନ୍ତର ଥିଲା, ଯୋଉ ଦ୍ୱେଷ ଭାବ ଥିଲା, ତାହାକୁ ଠିକ କରିବା। କିନ୍ତୁ ସତୀମାତା ତାହା ଯେତେବେଳେ ଦେଖିଲେ କି ତାହା ସମ୍ଭବ ନୁହେଁ ଏବଂ ଯେହେତୁ ଭଗବାନ ଶିବ ପରମ ବୈଷ୍ଣବ ଅଟନ୍ତି, ବୈଷ୍ଣବ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅଟନ୍ତି, ତାଙ୍କ ପ୍ରତି ଦ୍ୱେଷ ଆଚରଣ, ତାଙ୍କର ପିତାଙ୍କ ଦ୍ୱାରା ଭଗବାନ ଶିବଙ୍କ ପ୍ରତି ଦ୍ୱେଷ ଆଚରଣ, ତାହାକୁ ମଧ୍ୟ ସେ ସହ୍ୟ କରିପାରିଲେ ନାହିଁ। କାରଣ ଶୁଦ୍ଧ ଭକ୍ତଙ୍କର କୁ ଅପମାନ କରିବାର ଫଳ କିପରି ହେଇଥାଏ, ଆମେ ତାହା ହିଁ ଦେଖୁଛନ୍ତି। ତ ଭଗବାନ ଶିବ ସେ ପରମ ବୈଷ୍ଣବ, ସେ ମହାନ ଶୁଦ୍ଧ ଭକ୍ତ ଅଟନ୍ତି। ଏ ତିନି ଗୁଣରୁ ଉପରେ ଅବସ୍ଥିତ, ଶୁଦ୍ଧ ସତ୍ୱ ଗୁଣରେ ସର୍ବଦା ଅବସ୍ଥାନ କରନ୍ତି। ତ ସେ ଭଗବାନ ଶିବଙ୍କ ପ୍ରତି ସେ ଅପରାଧ ଆଚରଣ କରିଥିଲେ। ତ ଏହାକୁ ଦେଖିକି ସେ କଣ କରିଥିଲେ ନା, ସେଇ ପ୍ରଜାପତି ଦକ୍ଷଙ୍କର ଯଜ୍ଞଶାଳାରେ ସତୀମାତା ତାଙ୍କର ସବୁ ଶରୀରକୁ ଯୋଗାଗ୍ନି ଦ୍ୱାରା କଣ କରିଥିଲେ? ଭସ୍ମୀଭୂତ କରିଦେଇଥିଲେ। ତ ସେଇ ଯୋଉ ବିଶାଳ ଯଜ୍ଞ ଆୟୋଜନ କରିଥିଲେ, କିନ୍ତୁ ତାଙ୍କର ଭଗବାନ ଶିବ ଆଉ ସତୀମାତାଙ୍କୁ ନିମନ୍ତ୍ରଣ କରିନଥିଲେ। ତ ବିନା ନିମନ୍ତ୍ରଣରେ ମଧ୍ୟ କିଏ ଭଗବାନ ଶିବକୁ ମନେଇକି ସତୀମାତା କଣ କରିଥିଲେ ନା, ତାଙ୍କର ପିତୃଗୃହକୁ ଯାଇଥିଲେ। ତାଙ୍କର ଯେହେତୁ ତାଙ୍କର ଭଉଣୀ, ତାଙ୍କର ମାତାଙ୍କ ପ୍ରତି ଅତ୍ୟନ୍ତ ସ୍ନେହ ଭାବ ଥିଲା, ତାହାକୁ ସେ କହି ସେ ଭଗବାନ ଶିବ ତ ମନା କରିଥିଲେ, କିନ୍ତୁ ଭଗବାନ ଶିବଙ୍କର କଥାକୁ ନ ମାନିକି ସତୀମାତା ବିନା ନିମନ୍ତ୍ରଣରେ ତାଙ୍କ ପିତାଙ୍କ ଘରକୁ ଯାଇଥିଲେ। କିନ୍ତୁ ସେଠାରେ ସେ ଦକ୍ଷଙ୍କ ଦ୍ୱାରା ସେ ଅପମାନିତ ହେଇଥିଲେ। ତ ଏହା ଦ୍ୱାରା ସେ କଣ ହେଇଥିଲେ ନା, ସ୍ୱୟଂକୁ ସେ ଯଜ୍ଞାଗ୍ନିରେ ସେ ଆହୁତି ପ୍ରଦାନ କରିଥିଲେ ଏବଂ ନିଜ ଶରୀରକୁ ଯୋଗାଗ୍ନି ଦ୍ୱାରା ଭସ୍ମ କରିଥିଲେ। ତ ଏହାପରେ ଆମେ ଦେଖିଥିଲେ କି ଯୋଉ ଭଗବାନ ଶିବଙ୍କର ଯୋଉ ଅନୁଚର ବର୍ଗ, ସେମାନଙ୍କ ଯୋଉ ସତୀମାତାଙ୍କ ସାଥିରେ ଯାଇଥିଲେ, ସେଠାରେ ସେଇ ଯଜ୍ଞରେ ଯେତେବେଳେ ସତୀମାତା ଆହୁତି ଦେଲେ, ଏମାନେ ସହ୍ୟ କରିପାରିଲେ ନାହିଁ ଏବଂ ସେମାନେ ଏ ଯଜ୍ଞକୁ ଧ୍ୱଂସ କରିବାକୁ ଚେଷ୍ଟା କଲେ ଏବଂ ଦକ୍ଷ ପ୍ରଜାପତିଙ୍କୁ ମାରିବାକୁ ଉଦ୍ୟତ ହେଲେ। କିନ୍ତୁ ଭୃଗୁମୁନି କଣ କଲେ ନା, ଯଜ୍ଞ କୁଣ୍ଡରୁ ଋଭୁ ନାମକ ଦେବତାମାନଙ୍କୁ ପ୍ରକଟ କଲେ, ଯେଉଁମାନେ କି ସେ ଭଗବାନ ଶିବଙ୍କର ଯୋଉ ତାଙ୍କର ସୈନ୍ୟମାନେ ଥିଲେ। ତ ସେମାନେ କଣ ହେଲେ ନା, ସେମାନେ ସେଠାରୁ ସେମାନେ ସେଇ ସ୍ଥାନକୁ ପରିତ୍ୟାଗ କଲେ। ସେମାନଙ୍କୁ ଋଭୁ ନାମକ ଯୋଉ ଦେବତା ମାନେ ସେମାନଙ୍କୁ ଘଉଡ଼େଇ ଦେଲେ। ତ ଏଠାରେ କଣ କୁହାହେଇଛି ନା, ଏହା ପରେ କଣ ହେଇଛି ନା, ମୈତ୍ର ଉବାଚ, ମୈତ୍ର ମୁନି ମହାତ୍ମା ବିଦୁରଙ୍କୁ ଏ ପଞ୍ଚମ ଅଧ୍ୟାୟରେ କହୁଛନ୍ତି କି ଦକ୍ଷ ଯଜ୍ଞ ଧ୍ୱଂସ କିପରି ହେଲା ତାହା ଏଠାରେ କହୁଛନ୍ତି। ତ କହୁଛନ୍ତି ଭବୋ ଭବାନ୍ୟା ଭବାନ୍ୟ ଭବୋ ଭବାନ୍ୟା ନିଧନଂ ପ୍ରଜାପତେ ରସକୃତାୟ ଅବଗମ୍ୟ ନାରଦାତ। ତ ଭବର ଅର୍ଥ ହଉଛି ଭଗବାନ ଶିବ ଏବଂ ଭବାନୀର ଅର୍ଥ ହଉଛନ୍ତି ସତୀମାତା। ତ ଏଠାରେ ଶିବଙ୍କୁ ଭବ ବୋଲି କୁହାଯାଇଛି, ଯିଏକି ସମଗ୍ର ସଂସାରର ମଙ୍ଗଳକାରୀ ଅଟନ୍ତି, କଲ୍ୟାଣକାରୀ ଅଟନ୍ତି। ଭବ ଭବନ୍ୟା ନିଧନଂ ପ୍ରଜାପତେ ରସକୃତାୟ ଅବଗମ୍ୟ ନାରଦାତ, ନାରଦାତ ଅବଗମ୍ୟ ଯୋଉ କୁହାଯାଇଛି, ଅବଗମ୍ୟାୟ ନାରଦାତ। ତ ଭଗବାନ ଶିବ ନାରଦଙ୍କ ଠାରୁ ଜାଣିବାକୁ ପାଇଲେ କାହା ବିଷୟରେ? ଭବାନୀ ସତୀଦେବୀଙ୍କ ବିଷୟରେ। ତ ଭଗବାନ ଶିବ କୈଳାସରେ ରହନ୍ତି ଆଉ ଭଗବାନ ଶିବଙ୍କ ପାଖକୁ ଦେବର୍ଷି ନାରଦ ଏଇ ଖବରକୁ ନେଇକି, ଏଇ ଦୁଃଖଦ ଖବରକୁ ନେଇକି ପହଞ୍ଚିଥିଲେ। ଆଉ ସେ ଜାଣିଥିଲେ ଯେ ଦକ୍ଷଙ୍କ ଦ୍ୱାରା ଅପମାନିତ ହେଇକି ସତୀମାତା କଣ କରିଛନ୍ତି ନା, ତାଙ୍କର ପ୍ରାଣକୁ ବିସର୍ଜନ କରିଛନ୍ତି। ତ ଏହା ଦ୍ୱାରା କଣ ହେଲା କହୁଛନ୍ତି, ସ୍ୱପାର୍ଶ୍ୱ ଦଶନ୍ୟଂ ଚ ତଦ୍ ଅଧ୍ୱର ଭୃଭି ବୃଦାବୀତଂ କ୍ରୋଧମ ଅପରମ ଆଦଧେ। ତ କହୁଛନ୍ତି କି ନାରଦ ମଧ୍ୟ ଜାଣିଥିଲେ। ଆଉ କଣ ଜାଣିଥିଲେ କହୁଛନ୍ତି, ସ୍ୱପାର୍ଶ୍ୱଦ ସୈନ୍ୟ, ତାଙ୍କର ଯୋଉ ଭଗବାନ ଶିବଙ୍କର ଯୋଉ ସୈନ୍ୟମାନେ ସତୀମାତାଙ୍କ ସହିତ ଯାଇଥିଲେ, ତ ସତୀମାତାଙ୍କର ଯେତେବେଳେ ଦେହତ୍ୟାଗ ପରେ ସେମାନେ ଯେତେବେଳେ କ୍ରୋଧିତ ହେଇକି ଯୋଉ ଭୂତ ପ୍ରେତ ନନ୍ଦୀ ଏମାନେ ସମସ୍ତେ କଣ କଲେ ନା ଯଜ୍ଞକୁ ଭଙ୍ଗ କରିବାକୁ ଯାଇଥିଲେ। ଆଉ ସେମାନଙ୍କୁ ଯଜ୍ଞରୁ ସୃଷ୍ଟି ହେଇଥିବା ଯୋଉ ଋଭୁ ନାମକ ଦେବତା ମାନେ ସେମାନଙ୍କୁ କଣ ମାଡ଼ ମାରିକି ଭଗେଇ ଦେଲେ, ତଡ଼ିଦେଲେ ସେଠାରୁ। ଆଉ କଣ କହୁଛନ୍ତି? ବିଦ୍ରାବିତଂ କ୍ରୋଧମ ଅପାରମ ଆଦଧେ, ଏବଂ କ୍ରୋଧ ପ୍ରକାଶ କଲେ। ଯେତେବେଳେ ଭଗବାନ ଶିବ ଏଇ ଦୁଇ କଥା କୁ ଶୁଣିଲେ, ଦୁଇ କଥା କଣ ନା ଗୋଟେ ତ ସତୀ ମାତାଙ୍କର ଯୋଗାଗ୍ନିରେ ପ୍ରାଣତ୍ୟାଗ କରିବା, ଦ୍ୱିତୀୟରେ ତାଙ୍କର ପ୍ରିୟ ଯୋଉ ଅନୁଚର ବର୍ଗ ମାନେ ସେମାନେ ମଧ୍ୟ ପରାହତ ହେଇଛନ୍ତି, ସେମାନେ ମଧ୍ୟ ଅପମାନ ହେଇଛି ସେମାନଙ୍କର ଏବଂ ସେମାନେ ମଧ୍ୟ ପରାଜୟ ହେଇଛନ୍ତି। ଆଉ ସେତେବେଳେ ଭଗବାନ ଶିବଙ୍କ ଠାରେ କ୍ରୋଧ ଜାତ ହେଲା। କ୍ରୋଧମ ଅପାରମ, ଅପରିମିତ କ୍ରୋଧ, କ୍ରୋଧର ସୀମା ରହିଲା ନାହିଁ। ଅପାର ଅର୍ଥାତ୍ ଅସୀମ କ୍ରୋଧରେ ସେ ଜଳି ଉଠିଲେ, ଯାହାକି ସମଗ୍ର ବ୍ରହ୍ମାଣ୍ଡକୁ ମଧ୍ୟ ଧ୍ୱଂସ କରିଦେଇପାରେ। ତ ଦେଖିବାକୁ ଗଲେ ଯୋଉ କୁହାହେଇଛି ଭବୋ ଭବାନୀ, ଭବ ଶବ୍ଦର ହଉଛି କଣ? ଯିଏକି ସମସ୍ତଙ୍କର ମଙ୍ଗଳକାରୀ ଅଟନ୍ତି, କଲ୍ୟାଣକାରୀ ଅଟନ୍ତି, ସେ ହେଉଛନ୍ତି ଭଗବାନ ଶିବ। ଆଉ ଭବାନୀ, ସେହିପରି ଭବାନୀ ହେଉଛନ୍ତି କଣ? ଭଗବାନ ଶିବଙ୍କର ଶକ୍ତି, ଯିଏକି ଏ ଭୌତିକ ସଂସାରକୁ ଗତିଶୀଳ କରାନ୍ତି। ତ ଯେତେବେଳେ ସ୍ୱୟଂ ସଂସାରର ମାତା ଭବାନୀଙ୍କର ଅପମାନଜନକ ମୃତ୍ୟୁ, ସେ ମୃତ୍ୟୁ ଖବର ଜାଣିଲେ, ତ ସେତେବେଳେ ଭଗବାନ ଶିବ ଆଉ ଶାନ୍ତ ରହିପାରିଲେ ନାହିଁ। ତ ଭଗବାନ ଶିବ ଦେଖିବାକୁ ଗଲେ ଭଗବାନ ଶିବ ଆଉ ସତୀ ମାତା କେବଳ ପତି ପତ୍ନୀ ନୁହନ୍ତି, ସେମାନେ ଏଇ ଭୌତିକ ପ୍ରକୃତି ଆଉ ପୁରୁଷଙ୍କର ଅଭିନ୍ନ ଅଙ୍ଗ ଅଟନ୍ତି। ଆପଣ ପୁରୁଷ ଭଗବାନ କୃଷ୍ଣଙ୍କର ଅଧ୍ୟକ୍ଷତାରେ ଏସବୁ କାର୍ଯ୍ୟ ସେମାନେ ନିର୍ବାହ କରିଥାନ୍ତି। ଆଉ ନାରଦ ମୁନି, ନାରଦାତ ଅବଗମ୍ୟ, ଦେବର୍ଷି ନାରଦ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଆଉ ଜଣେ ମହାଜନ ବୋଲି ତାଙ୍କୁ କୁହାଯାଇଛି 12 ଜଣ ମହାଜନଙ୍କ ମଧ୍ୟରୁ। ତ କେବଳ ଏଇ ଯୋଉ ଦୁଃଖଦ ବାର୍ତ୍ତାକୁ ନେଇକି ସେ କଣ କରିଥିଲେ ନା ଭଗବାନ ଶିବଙ୍କ ନିକଟକୁ ଆସିଥିଲେ। ତ ଖାସ କରିକି ନାରଦ ମୁନି ମଧ୍ୟ ଭଗବାନଙ୍କର ଯୋଉ ଲୀଳା ଅଟେ, ଭଗବାନ ବିଷ୍ଣୁଙ୍କର, ଭଗବାନ କୃଷ୍ଣଙ୍କର ଯୋଉ ଲୀଳା ଅଟେ, ତାହାକୁ ଆଗକୁ ବଢେଇବା ପାଇଁ ସେ ଏଇଭଳି କାର୍ଯ୍ୟ କରନ୍ତି। ତ ଏଠାରେ ନାରଦ ମୁନିଙ୍କର ଏଇ ଦୁଃଖଦ ସମାଚାରକୁ ଭଗବାନ ଶିବଙ୍କ ପାଖରେ ପହଞ୍ଚାଇବା ପଛରେ ଉଦ୍ଦେଶ୍ୟ କଣ ଥିଲା ନା ଦକ୍ଷଙ୍କର ଯୋଉ ଅହଙ୍କାର ବୃଦ୍ଧି ପାଇଥିଲା, ଆଉ ସେ ପୂର୍ଣ୍ଣ ଭାବରେ ଭକ୍ତି ମାର୍ଗରୁ ବିଚ୍ୟୁତ ହେଇକି କେବଳ କର୍ମକାଣ୍ଡୀୟ ବେଦବିଧିକୁ ଶ୍ରେଷ୍ଠ ବୋଲି ଭାବୁଥିଲେ, ତାହାକୁ ବିନାଶ କରିବା ପାଇଁ ନାରଦ ମୁନି ଭଗବାନ ଶିବଙ୍କ ପାଖକୁ ଆସିଥିଲେ, ଯାହାକି ଏଭଳି ଯୋଉ କର୍ମକାଣ୍ଡୀୟ ପଦ୍ଧତି ର ମହାନତାକୁ ସ୍ୱୀକାର କରିନଥିଲେ ନାରଦ ମୁନି। ତ ତାର ବିନାଶ ହେବା ପାଇଁ, କାହାର ଦକ୍ଷ ପ୍ରଜାପତିର ବିନାଶ ଯେପରି ହବ, ସେଇଥିପାଇଁ ଭଗବାନ କଣ ନା ନାରଦ ମୁନି ଭଗବାନ ଶିବଙ୍କ ପାଖକୁ ଆସିଥିଲେ। ତ ଦେଖିବାକୁ ଗଲେ ସତୀମାତାଙ୍କୁ ଦକ୍ଷ ପ୍ରଜାପତି କୌଣସି ଅସକୃତାୟ ବୋଲି କୁହାଯାଇଛି। ଅସକୃତାୟର ଅର୍ଥ ହଉଛି କଣ ନା ଅସତ୍କୃତାୟ, ଅପମାନିତ ହୋଇ ତାଙ୍କୁ କୌଣସି ଶାରୀରିକ କଷ୍ଟ ଦେଇନଥିଲେ। କିନ୍ତୁ ଦକ୍ଷ ପ୍ରଜାପତି ଭଗବାନ ଶିବଙ୍କ ପ୍ରତି ଯୋଉ କଟୁ ବାକ୍ୟ ପ୍ରୟୋଗ କରିଥିଲେ ଏବଂ ଯଜ୍ଞରେ ଶିବଙ୍କର କୌଣସି ଭାଗ ରଖିନଥିଲେ, ତାହା ହିଁ ସତୀ ମାତାଙ୍କୁ କଣ ଅସତ୍କୃତାୟ, ତାଙ୍କୁ ଅପମାନ ବୋଧ ହେଇଥିଲା, ଅତ୍ୟନ୍ତ ଅପମାନ ଲାଗିଥିଲା ତାଙ୍କୁ। ଶାସ୍ତ୍ର ଅନୁସାରେ ଜଣେ ଯୋଉ ସତୀ ସ୍ତ୍ରୀ ନିଜ ସ୍ୱାମୀଙ୍କର ନିନ୍ଦା କେବେ ବି ସହ୍ୟ କରିପାରନ୍ତି ନାହିଁ, କରିବା ଉଚିତ ମଧ୍ୟ ନୁହେଁ, ଯାହାକି ଶାସ୍ତ୍ର ସମ୍ମତ ଅଟେ। ସେଇଥିପାଇଁ ସେ ନିଜ ପିତାଙ୍କର ପ୍ରଦତ୍ତ ଯୋଉ ଶରୀରକୁ ତ୍ୟାଗ କରିବାକୁ ସେ କଣ କଲେ ନା ଶ୍ରେୟସ୍କର ବୋଲି ଭାବିଲେ। ତ ଯେତେବେଳେ ସତୀମାତା ସେ ଯୋଗାଗ୍ନିରେ ଦେହ ତ୍ୟାଗ, ଶରୀରକୁ ତ୍ୟାଗ କରିବାକୁ ଯାଉଥିଲେ, ସେତେବେଳେ ତାଙ୍କ ସହିତ ଯୋଉ ଥିବା ଯୋଉ ଅନୁଚର ବର୍ଗ, ନନ୍ଦୀ, ଅନ୍ୟ ଅନ୍ୟ ଯୋଉ ଅନୁଚର ଗଣ, ସେମାନେ ଅତ୍ୟନ୍ତ କ୍ରୋଧିତ ହେଇଥିଲେ ଏବଂ ଦକ୍ଷକୁ ମାରିବାକୁ ଏବଂ ଯଜ୍ଞଶାଳାକୁ ଧ୍ୱଂସ କରିବାକୁ ସିଏ ବାହାରିଥିଲେ। କିନ୍ତୁ ଏଇ ଆକ୍ରମଣ ଭଗବାନ ଶିବଙ୍କର ପ୍ରତ୍ୟକ୍ଷ ଆଦେଶରେ ହେଇନଥିଲା, ବରଂ ସେମାନେ ଆପେ ଆପେ ସେ ଭଗବାନ ସତୀଙ୍କର ଶରୀର ତ୍ୟାଗକୁ ଦେଖିକି ସେମାନେ ଆକ୍ରମଣ କରିଥିଲେ। ତ ଯେତେବେଳେ ଭଗବାନ ଶିବଙ୍କର ଯୋଉ ଅନୁଚର ବର୍ଗ ମାନେ ଆକ୍ରମଣ କଲେ, ସେତେବେଳେ ଯଜ୍ଞରୁ ଯୋଉ ଭୃଗୁମୁନି କଣ ନା ରୁଭୁ ନାମକ ଯୋଉ କଣ ହଜାର ହଜାର ଦେବତାଙ୍କୁ ପ୍ରକଟ କରାଇଲେ। ସେମାନେ ବହୁତ ବଳବାନ ଥିଲେ। ଆଉ ସେମାନେ କଣ କଲେ, ସେଇ ଯୋଉ ଯଜ୍ଞ କୁଣ୍ଡରେ ଯୋଉ ଜ୍ୱଳନ୍ତ କାଠ ଗୁଡ଼ିକୁ ତାହାକୁ ଅସ୍ତ୍ରଶସ୍ତ୍ର ଭାବରେ ବ୍ୟବହାର କରି ଶିବଙ୍କର ଯୋଉ ଅନୁଚର ମାନଙ୍କୁ, ଭୂତ ପ୍ରେତ ସୈନ୍ୟମାନଙ୍କୁ ପ୍ରହାର କରିକି ସେଠାରୁ ଦୂରକୁ ଘୋଡ଼େଇ ଦେଇଥିଲେ। ତ ଏଠାରେ ଏଇ ଯୋଉ ଦୁଇଟି ଘଟଣାକୁ ନାରଦ ମୁନି ବର୍ଣ୍ଣନା କରୁଛନ୍ତି, ଭଗବାନ ଶିବ ହଉଛନ୍ତି କଣ ଆଶୁତୋଷ, ସେ ସ୍ୱୟଂ ନିଜେ ହିଁ ଭଗବାନ କୃଷ୍ଣଙ୍କର ସ୍ୱୟଂ ମହାନ ଭକ୍ତ ଅଟନ୍ତି। ସର୍ବଦା ସେ ସଂକର୍ଷଣକୁ ଧ୍ୟାନ କରିଥାନ୍ତି। ତ ଭଗବାନଙ୍କର ଯେଉଁଭଳି ଭାବରେ ତାଙ୍କ ସମସ୍ତ ଜୀବଙ୍କ ପ୍ରତି ଯେଉଁଭଳି ଭାବନା ରହିଥାଏ, ସେଭଳି ଭଗବାନ ଶିବଙ୍କର ମଧ୍ୟ ସେଭଳି ଭାବନା ଅଟେ, କାରଣ ସେ ଶୁଦ୍ଧ ଭକ୍ତ ଅଟନ୍ତି। ଆଉ ତାଙ୍କର ଯୋଉ ଅନୁଚର ବର୍ଗ ମାନଙ୍କୁ ନିଜର ସନ୍ତାନ ଭଳି ସେ ମଧ୍ୟ ଭଲ ପାଆନ୍ତି। ସତୀମାତାଙ୍କୁ ତ ଭଲ ପାଆନ୍ତି, ତା ସହିତ ତାଙ୍କର ଯୋଉ ଅନୁଚର ମାନେ ଥିଲେ ସେମାନଙ୍କୁ ନିଜର ସନ୍ତାନ ବୋଲି ଭାବିକି ସେମାନେ ବହୁତ ଭଗବାନ ଶିବ ସେମାନଙ୍କୁ ବହୁତ ଭଲ ପାଆନ୍ତି। ତ ଯେଉଁମାନେ ଭୂତ ପ୍ରେତ, ସେମାନେ ସମାଜରେ ସେମାନଙ୍କ କଥା କେହି ଶୁଣନ୍ତି ନାହିଁ, କୌଣସି ଦେବାଦେବୀ ସେମାନଙ୍କୁ ମାନେ ଠିକ କରିପାରନ୍ତି ନାହିଁ। କିନ୍ତୁ ଭଗବାନ ଶିବ ଏପରି ସେମାନଙ୍କୁ ପରମ ପ୍ରିୟ ବୋଲି ଭାବିକି ସେମାନଙ୍କୁ ଗ୍ରହଣ କରିଥାନ୍ତି। ଭୂତ ପ୍ରେତ ମାନଙ୍କୁ ସେମାନଙ୍କୁ ପୁନର୍ବାର ସେମାନଙ୍କୁ ଏଇ ଯୋଉ ଭୂତ ପ୍ରେତ ଯୋନିରୁ ମୁକ୍ତ କରିଥାନ୍ତି। ତ ଯେତେବେଳେ ନାରଦ ମୁନିଙ୍କ ଠାରୁ ଏହା ଶୁଣିଛନ୍ତି, ତାଙ୍କର ପ୍ରିୟ ପତ୍ନୀ ସତୀ ଆଉ ଶରୀର ତ୍ୟାଗ କରିଦେଇଛନ୍ତି, ଆଉ ତାଙ୍କର ଯୋଉ ଅନୁଚର ବର୍ଗ ମାନେ ଯୋଉ ଭୃଗୁ ନା ସରି ରୁଭୁ ନାମକ ଯୋଉ ଦେବତା ମାନଙ୍କ ଦ୍ଵାରା ମାନେ ପରାଜୟ ହାସଲ ପରାଜୟିତ ହେଇଛନ୍ତି। ତାପରେ ଏହାପରେ ମଧ୍ୟ ଅହଙ୍କାର ଯୋଉ ଯଜ୍ଞରେ ଯୋଉ ଦକ୍ଷଙ୍କର ଯୋଉ ଅହଙ୍କାର ମଧ୍ୟ ଏବେ ବି ଚାଲିଛି। ତ ଏହାକୁ ଦେଖିକି ସେ ଅତ୍ୟନ୍ତ କ୍ରୋଧିତ ହେଇଥିଲେ। କ୍ରୋଧ ଅପାରମ ଯୋଉ କୁହାହେଇଛି, ଅସୀମ କ୍ରୋଧ। ତ ସାଧାରଣ ଭାବରେ ଦେଖିବାକୁ ଗଲେ ମନୁଷ୍ୟ ଆଉ ଦେବତା ମାନଙ୍କର କ୍ରୋଧର ଗୋଟେ ସୀମା ରହିଥାଏ, କିନ୍ତୁ ଏଠାରେ ଯୋଉ ଭଗବାନ ଶିବଙ୍କର କ୍ରୋଧ ହଉଛି କଣ ଅପାର। ଭଗବାନ ଶିବ ହଉଛନ୍ତି କଣ ବିନାଶକାରୀ ଅଟନ୍ତି, ଏଇ ସୃଷ୍ଟିର ବିନାଶକାରୀ ଦେବତା ଅଟନ୍ତି କିଏ? ଭଗବାନ ଶିବ। ତେଣୁ ଯେତେବେଳେ ନିଜେ କ୍ରୋଧିତ ହୁଅନ୍ତି, ସେଇ କ୍ରୋଧ କୌଣସି ବ୍ୟକ୍ତି ବିଶେଷଙ୍କ ପ୍ରତି ନଥାଏ, ତାହା ସମଗ୍ର ବ୍ରହ୍ମାଣ୍ଡକୁ ପ୍ରଳୟ ଆଡ଼କୁ ନେଇଥାଏ। ତ ଏଇ ଯୋଉ କ୍ରୋଧ ଥିଲା ଭଗବାନ ଶିବଙ୍କର, ଏଇଟା ବ୍ୟକ୍ତିଗତ ଭାବରେ ପ୍ରତିଶୋଧ ନଥିଲା। ତାଙ୍କର ଯୋଉ କ୍ରୋଧ ଜାତ ହେଇଥିଲା, ଏହା କଣ ପାଇଁ ଥିଲା ନା ଅଧର୍ମ, ଅହଙ୍କାର ଆଉ ଯୋଉ ସତୀମାତା ଯିଏକି ଅପରାଧୀ ନୁହନ୍ତି, ତାଙ୍କ ପ୍ରତି ସେ ଅପରାଧ ଆଚରଣ କରିଥିଲା। କିଏ? ଦକ୍ଷ ପ୍ରଜାପତି। ବୈଷ୍ଣବ ଅପରାଧ, ଶିବଙ୍କ ପ୍ରତି ମଧ୍ୟ ସେ ଅପମାନ କରିଥିଲା। ତ ଏଇ ଯୋଉ ଅଧର୍ମ ବିରୁଦ୍ଧରେ ତାଙ୍କର ଏଇଟା ହଉଛି କଣ ସ୍ୱାଭାବିକ ପ୍ରତିକ୍ରିୟା ଅଟେ। ଏହା ନୁହେଁ କି ଭଗବାନ ଶିବ ଏମିତି ହିଁ ରାଗିଯାଆନ୍ତି କାହା ଉପରେ, ଏହା ନୁହେଁ। ତ ଯେତେବେଳେ ଅଧର୍ମ ବଢିଯାଏ, ସେତେବେଳେ ହିଁ ସେ ବିନାଶ କରିବା ପାଇଁ, ପ୍ରଳୟ କରିବା ପାଇଁ ଆସନ୍ତି। ତ ଶ୍ରୀଲ ପ୍ରଭୁପାଦ ଏଠାରେ କହୁଛନ୍ତି, ଶ୍ରୀ ଶିବଜୀ ଭାବିଥିଲେ ସତୀ ଦକ୍ଷଙ୍କର କନିଷ୍ଠା କନ୍ୟା ହୋଇଥିବା ହେତୁ ଶ୍ରୀ ଶିବଜୀଙ୍କର ବିଶୁଦ୍ଧ ଭାବ କଥା ଉପସ୍ଥାପନ କରିପାରିବେ ଏବଂ ଦକ୍ଷ ତାଙ୍କ ଶିବଙ୍କ ମଧ୍ୟରେ ଥିବା ଭୁଲ ବୁଝାମଣାକୁ ଦୂର କରିଦେଇପାରିବେ। କିନ୍ତୁ ଏପରି ମୀମାଂସା ହେଲା ନାହିଁ ଏବଂ ସତୀ ବିନା ନିମନ୍ତ୍ରଣରେ ଯେତେବେଳେ ପିତ୍ରାଳୟକୁ ଗମନ କଲେ, ସେତେବେଳେ ତାହାଙ୍କର ପିତା ଦକ୍ଷ ତାହାଙ୍କୁ ଯଥାପଯୁକ୍ତ ସ୍ୱାଗତ ଜଣାଇଲେ ନାହିଁ, ବରଂ ଜାଣିଶୁଣି ତାହାଙ୍କର ଅବମାନନା କଲେ। ସତୀ ନିଜେ ତାହାଙ୍କର ପିତା ଦକ୍ଷଙ୍କୁ ବଧ କରିପାରିଥାନ୍ତେ, କାରଣ ସେ ହେଉଛନ୍ତି ଭୌତିକ ଶକ୍ତିର ମୂର୍ତ୍ତି ଏବଂ ଏ ଭୌତିକ ବ୍ରହ୍ମାଣ୍ଡରେ ବିନାଶ ଆଉ ସୃଷ୍ଟି ନିମିତ୍ତ ତାହାଙ୍କର ପ୍ରଚୁର ଶକ୍ତି ଅଛି। ସେ ହେଉଛନ୍ତି ଆଦିଶକ୍ତି। ଶ୍ରୀ ବ୍ରହ୍ମ ସଂହିତାରେ ତାଙ୍କର ଶକ୍ତି କଥା ବର୍ଣ୍ଣନା କରାଯାଇଛି। ସେ ଅନେକ ବ୍ରହ୍ମାଣ୍ଡ ସୃଷ୍ଟି ଆଉ ଧ୍ୱଂସ କରିବାକୁ ସକ୍ଷମ ଅଟନ୍ତି। କିନ୍ତୁ ସେ ଯଦିଓ ଏପରି ଶକ୍ତିଶାଳୀ, ତଥାପି ସେ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ ତାଙ୍କର ଛାୟା ରୂପରେ କ୍ରିୟା କରନ୍ତି। କିଏ? ମାୟାଦେବୀ ରୂପରେ କାର୍ଯ୍ୟ କରିଥାନ୍ତି। ଭୌତିକ ପ୍ରକୃତି, ମୟାଧ୍ୟକ୍ଷଣ ପ୍ରକୃତି ସୂୟତେ ସଚରାଚରମ ହେତୁନାନେନ କୌନ୍ତେୟ ଜଗତ ବିପରିବର୍ତ୍ତତେ। ତ ସତୀଙ୍କର ପକ୍ଷରେ ତାଙ୍କର ପିତାଙ୍କୁ ଦଣ୍ଡ ଦେବା କଷ୍ଟକର ବ୍ୟାପାର ହୋଇନଥାନ୍ତା, କିନ୍ତୁ ସେ ଭାବିଲେ ସେ ତାଙ୍କର କନ୍ୟା ହୋଇଥିବା ହେତୁ ତାଙ୍କ ପକ୍ଷରେ ପିତୃବଧ କରିବା ଠିକ ହେବ ନାହିଁ। ଏହିପରି ଭାବରେ ସେ ଦକ୍ଷଙ୍କ ଠାରୁ ପ୍ରାପ୍ତ ସ୍ୱଶରୀର ତ୍ୟାଗ କରିବା ନିମିତ୍ତ କରିବାର ନିଷ୍ପତ୍ତି ଗ୍ରହଣ କଲେ ଏବଂ ଏପରିକି ଦକ୍ଷ ତାହାଙ୍କର ସତୀଙ୍କର ଏ କ୍ରିୟାକୁ ରୋକି ପାରିଲେ ନାହିଁ। ଯେତେବେଳେ ସତୀ ଶରୀର ତ୍ୟାଗ କଲେ, ସେତେବେଳେ ଏ ସମ୍ବାଦ ନାରଦ ମୁନି ଶ୍ରୀ ଶିବଜୀଙ୍କୁ ଜଣାଇଦେଲେ। ନାରଦ ମୁନି ସର୍ବଦା ଏ ପ୍ରକାର ସମ୍ବାଦ ଜଣାନ୍ତି, କାରଣ ସେ ତାହାର ତାତ୍ପର୍ଯ୍ୟ ଜାଣିଥାନ୍ତି। ଯେତେବେଳେ ଶ୍ରୀ ଶିବଜୀ ଶୁଣିଲେ ଯେ ତାଙ୍କର ସତୀ ପତ୍ନୀ ସତୀ ମାତା ମୃତ ହେଇଯାଇଛନ୍ତି, ସେତେବେଳେ ସେ ସ୍ୱାଭାବିକ ଭାବେ ଖୁବ୍ କ୍ରୋଧାନ୍ୱିତ ହୋଇପଡ଼ିଲେ। ସେ ମଧ୍ୟ ଜାଣିପାରିଲେ ଯେ ଭୃଗୁମୁନି ଯଜୁର୍ବେଦ ମନ୍ତ୍ର ଉଚ୍ଚାରଣ କରି ଋଭୁ ଦେବତାଗଣକୁ ସୃଷ୍ଟି କରିଥିଲେ ଏବଂ ଏହି ଦେବତାଗଣ ଯଜ୍ଞସ୍ଥଳୀରେ ଉପସ୍ଥିତ ଥିବା ତାଙ୍କ ସମସ୍ତ ପାର୍ଶ୍ୱଦ ସୈନ୍ୟମାନଙ୍କୁ ତଡ଼ି ଦେଇଛନ୍ତି। ଏଇଥିପାଇଁ ସେ ଅପମାନର ଉତ୍ତର ଦେବାକୁ ଇଚ୍ଛା କଲେ ଏବଂ ଏହିପରି ଭାବରେ ସେ ଦକ୍ଷଙ୍କୁ ବିନାଶ କରିବା ନିମିତ୍ତ ନିଷ୍ପତ୍ତି ଗ୍ରହଣ କଲେ, କାରଣ ସେ ଦକ୍ଷ ହିଁ ଥିଲା ସତୀଙ୍କର ବିନାଶର କାରଣ। ତ ଏଠାରେ ଭଗବାନ ଶିବ ଜାଣିଥିଲେ, ପ୍ରଭୁପାଦ କହୁଛନ୍ତି କି ଦକ୍ଷଙ୍କର ସବୁଠାରୁ ପ୍ରିୟ କନ୍ୟା ହେଉଛନ୍ତି କିଏ ନା ସତୀ ମାତା, କାରଣ ସେ ଛୋଟ କନ୍ୟା ଥିଲେ, ସାନ କନ୍ୟା ଥିଲେ, ସବୁଠାରୁ ଛୋଟ ଥିଲେ ସମସ୍ତଙ୍କ ଠାରୁ। ତେଣୁ ସେ ଭାବିଥିଲେ, ଭଗବାନ ଶିବ ଭାବିଥିଲେ କି ଯଦି ସତୀମାତା ସେଠାକୁ ଯିବେ, ତେବେ ଦକ୍ଷଙ୍କ ମନରୁ ଯୋଉ ଭଗବାନ ଶିବଙ୍କ ପ୍ରତି ଯୋଉ ଭୁଲ ଧାରଣା ଅଛି, ତାହାକୁ ସେ ସତୀମାତା ଦୂର କରିଦେବେ ଆଉ ଶିବଙ୍କର ପବିତ୍ର ଉଦ୍ଦେଶ୍ୟକୁ ସେ ତାଙ୍କ ଉପସ୍ଥାପନା କରିପାରିବେ ଦକ୍ଷ ପ୍ରଜାପତିଙ୍କ ଠାରେ। କିନ୍ତୁ ଦକ୍ଷ ଏତେ ଅହଙ୍କାରୀ ଥିଲା, ସେ ନିଜ ଝିଅକୁ ସାଧାରଣ ସ୍ୱାଗତ ମଧ୍ୟ କଲା ନାହିଁ ଆଉ ଜାଣି ଶୁଣି ତାଙ୍କୁ କଣ କଲା ନା ଅପମାନିତ କଲା। ଶାସ୍ତ୍ରରେ କଣ କୁହାଯାଇଛି? ଝିଅ ଆଉ ଜ୍ୱାଇଁ ମଧ୍ୟରେ ଯେତେବେଳେ କୌଣସି ବିବାଦ ହୁଏ, ତ ସେତେବେଳେ ପିତା କଣ କରିଥାନ୍ତି? ମଧ୍ୟସ୍ଥି ସାଜିଥାନ୍ତି। କିନ୍ତୁ ଯେତେବେଳେ ଭକ୍ତି ଅପେକ୍ଷା କର୍ମକାଣ୍ଡ ଆଉ ପଦବୀରେ ଅହଙ୍କାର ବଡ଼ ହୋଇଯାଏ, ସେତେବେଳେ ମନୁଷ୍ୟ କଣ ହେଇଥାଏ, ତାର ବୁଦ୍ଧି ବିବେକ ସବୁ ହରେଇ ବସିଥାଏ। ତ ଦକ୍ଷଙ୍କ କ୍ଷେତ୍ରରେ ମଧ୍ୟ ଏଇଭଳି ହେଇଥିଲା। ତାଙ୍କର ଅହଙ୍କାର ହିଁ ତାଙ୍କୁ ଜାଳି ପୋଡ଼ି ଧ୍ୱଂସ କରିଥିଲା। ତାଙ୍କର ପ୍ରିୟ କନ୍ୟାଙ୍କୁ ମଧ୍ୟ ସେ ରୋକିପାରିଲେ ନାହିଁ ଏଇ ମୃତ୍ୟୁ ମୁଖରୁ। ତ ଯୋଉ ଶ୍ରୀଲ ପ୍ରଭୁପାଦ କହୁଛନ୍ତି କି ଯୋଉ ଆଦିଶକ୍ତି, ଯୋଉ କି ସତୀମାତା, ସେ ସାଧାରଣ ନାରୀ ନଥିଲେ, ସେ ସାକ୍ଷାତ ବ୍ରହ୍ମାଣ୍ଡର ସିଏ ମୂଳ ଜଗତ ଜନନୀ ଅଟନ୍ତି, ମାୟା ଶକ୍ତି ଅଟନ୍ତି। ତ ବ୍ରହ୍ମ ସଂହିତାରେ କଣ କୁହାଯାଇଛି? ସୃଷ୍ଟି ସ୍ଥିତି ପ୍ରଳୟ ସାଧନ ଶକ୍ତି ରେଖା ଛାଇବ ୟସ୍ୟ ଭୁବନାନି ବିଭର୍ତ୍ତି ଦୁର୍ଗା। ଦୁର୍ଗା ମାତା ଯିଏ ହଉଛନ୍ତି, ସେ ହଉଛନ୍ତି ସତୀ ମାତା, ଦୁର୍ଗା ମାତା। ତ ତାଙ୍କ ପାଖରେ ଏତେ ଶକ୍ତି ଅଛି ଯାହାକି କୋଟି କୋଟି ବ୍ରହ୍ମାଣ୍ଡର ସୃଷ୍ଟି ସ୍ଥିତି ଆଉ ସଂହାର କରିପାରନ୍ତି। କିନ୍ତୁ ସେ ସ୍ୱତନ୍ତ୍ର ନୁହନ୍ତି। ସେ କାହା ଦ୍ୱାରା? ଭଗବାନ କୃଷ୍ଣଙ୍କ ଦ୍ୱାରା ହିଁ ସେ କଣ ହେଇଥାନ୍ତି, ତାଙ୍କର ଅଧ୍ୟକ୍ଷତାରେ କାର୍ଯ୍ୟ କରିଥାନ୍ତି। ଭଗବାନ କୃଷ୍ଣଙ୍କର ଛାୟା ସଦୃଶ ବା ଇଚ୍ଛା ଅନୁସାରେ କାର୍ଯ୍ୟ କରିଥାନ୍ତି। ଯେପରି ଆମେ ଲାଇଟ୍ ଆଗରେ ଆମର ହାତକୁ ହଲେଇବା, ତାର ଗୋଟେ ପ୍ରତି ଛାୟା ଉତ୍ପନ୍ନ ହବ। ତ ସେହିପରି ଭଗବାନ କୃଷ୍ଣଙ୍କର ଇଚ୍ଛାରେ ହିଁ ଦୁର୍ଗା ଦେବୀ କଣ କରିଥାନ୍ତି, ସମଗ୍ର ସଂସାରକୁ ପରିଚାଳନା କରିଥାନ୍ତି ଭଗବାନ କୃଷ୍ଣଙ୍କର ଅଧ୍ୟକ୍ଷତାରେ। ଦକ୍ଷଙ୍କୁ ମାରିବା ସତୀଙ୍କ ପାଇଁ ବହୁତ ଛୋଟ ଜିନିଷ ଅଟେ, ଗୋଟେ ମଶାକୁ ମାରିବା ଭଳି ଅତ୍ୟନ୍ତ ସହଜ, କିନ୍ତୁ ସେ ତାହା କଲେ ନାହିଁ। କାହିଁକି ତାଙ୍କୁ ମାରିଲେ ନାହିଁ? ପ୍ରଭୁପାଦ କହୁଛନ୍ତି, ସତୀମାତା କଣ ଭାବିଲେ ନା, ଦକ୍ଷ ଯେତେ ଅଧର୍ମୀ ହେଲେ ମଧ୍ୟ ସେ ତାଙ୍କର ପିତା ଅଟନ୍ତି। ଆଉ ଶାସ୍ତ୍ର ଅନୁସାରେ ସନ୍ତାନ ପାଇଁ ପିତା ହଉଛନ୍ତି କଣ? ଗୁରୁଜନ ଏବଂ ପୂଜନୀୟ। ଆଉ ପିତାଙ୍କୁ ହତ୍ୟା କରିବା କଣ ମହାନ ପାପ ଅଟେ। ତ ସେଇଥିପାଇଁ ନିଜେ ଦକ୍ଷଙ୍କୁ ଶାସ୍ତି ନ ଦେଇ ନିଜର ଏଇ ଯୋଉ ଶରୀରକୁ ତ୍ୟାଗ କରିବାକୁ ସେ ନିଷ୍ପତ୍ତି ନେଲେ। କାରଣ ଏଇ ଯୋଉ ଶରୀରଟି ପ୍ରାପ୍ତ ହେଇଛି କଣ ଦକ୍ଷଙ୍କ ଠାରୁ ପ୍ରାପ୍ତ ହେଇଛି। ଆଉ ସେ ଶିବଙ୍କର ପବିତ୍ର ପତ୍ନୀ ହୋଇ ଗୋଟେ ନିନ୍ଦୁକ ଦକ୍ଷ ପ୍ରଜାପତି ପିତାଙ୍କର ଶରୀରକୁ ବହନ କରିବାକୁ ସେ ଘୃଣା କରୁଥିଲେ। ଆଉ ଦେଖିବାକୁ ଗଲେ ଏଠା ଦେବର୍ଷି ନାରଦଙ୍କ କଥା କୁହାଯାଇଛି କି ନାରଦ ମୁନିଙ୍କୁ ଆମେ କେମିତି ଜାଣନ୍ତି? ଆମେ ଟିଭିରେ ହଉ ଆମେ ଦେଖନ୍ତି କି ନାରଦଙ୍କର ଯୋଉ ଚରିତ୍ରକୁ ଆମେ ଅତି ଗଭୀରତାର ସହିତ ନିଅନ୍ତି ନାହିଁ। ସାଧାରଣ ଲୋକମାନେ ନାରଦଙ୍କୁ କେବଳ ମାନେ ଛଳ କରିବାର ଦେଖିଛନ୍ତି, ଏ କଥାକୁ ଏପଟ ସେପଟ କରିବା। କିନ୍ତୁ ଆମେ କୁହନ୍ତି ନାରଦ ଭଳି କଣ କରୁଛୁ ନା ତୁ କଥାକୁ ଏପଟକୁ ଏପଟ ସେପଟ କରୁଛୁ। କିନ୍ତୁ ନାରଦ ମୁନି ଦେଖିବାକୁ ଗଲେ ଭକ୍ତି ମାର୍ଗରେ ତାଙ୍କର ପ୍ରତ୍ୟେକଟି ପଦକ୍ଷେପ ପଛରେ ଗୋଟିଏ ଆଧ୍ୟାତ୍ମିକ କାରଣ ଲୁଚି ରହିଥାଏ, ଆଧ୍ୟାତ୍ମିକ କଲ୍ୟାଣ ଲୁଚି ରହିଥାଏ। ତ ନାରଦ ମୁନି ସାଧାରଣ ନୁହନ୍ତି, ସେ ଭାଗବତ ଜନ ଅଟନ୍ତି, ମହାଜନ ଅଟନ୍ତି, ଭଗବାନଙ୍କର ପରମ କଣ ଶୁଦ୍ଧ ଭକ୍ତ ଅଟନ୍ତି। ତ ଯେପରି ଆମେ ଦେଖିବା ଯୋଉ କଂସ ଯେତେବେଳେ ବସୁଦେବ ଆଉ ଦେବକୀଙ୍କର ପ୍ରଥମ ସନ୍ତାନ ଯେତେବେଳେ ଜନ୍ମ ହେଲା କଂସ ଯୋଉ କୋଉଠି କାରାଗୃହରେ, ସେତେବେଳେ ବସୁଦେବ ସିଏ ସତ୍ୟ ରକ୍ଷା କରିବାକୁ ଯାଇକି ଶିଶୁଟିକୁ କଂସ ହାତରେ ସମର୍ପଣ କରିଦେଲେ। ଆଉ କଂସ ପ୍ରଥମେ ଦୟା ଦେଖେଇକି କହିଲା, ମୋର ତ ଅଷ୍ଟମ ଗର୍ଭରୁ ଭୟ ଅଛି, ତେଣୁ ମୁଁ ଏଇ ପ୍ରଥମ ସନ୍ତାନକୁ ମୋର ମାରିବାର ଦରକାର ନାହିଁ। କିନ୍ତୁ ଠିକ ସେତିକି ବେଳେ ନାରଦ ମୁନି ସେଠାରେ ପହଞ୍ଚୁଛନ୍ତି। ସେ ଗୋଟେ ପଦ୍ମପୁଷ୍ପ ଦେଖେଇକି କହୁଛନ୍ତି, କଂସ, ଏଇ ଯୋଉ ପଦ୍ମପୁଷ୍ପର କେଉଁ ପାଖୁଡ଼ାଟି ପ୍ରଥମ ଆଉ କେଉଁଟି ଅଷ୍ଟମ ତାହା କଣ ଗଣି ହବ? ତ ସେହିପରି ଦେଖିବାକୁ ଗଲେ ଦେବତା ମାନେ କେଉଁ ଗର୍ଭରେ କୃଷ୍ଣକୁ ପଠାଇବେ ତାହା କିଏ କହିବ? ତ ହେଇପାରେ ପ୍ରଥମ ଗର୍ଭ ହିଁ ଅଷ୍ଟମ ଗର୍ଭ ହେଇଥାଇପାରେ। ତ ଏକଥା କିଏ କହିଲେ? ନାରଦ ମୁନି କଂସକୁ କହିଥିଲେ। ତ ଏହାକୁ ଶୁଣିକି କଂସ ଭୟରେ ପାଗଳ ହେଇକି କି ମୋର ମୃତ୍ୟୁ ସୁନିଶ୍ଚିତ ଏବଂ ଏଇ ପ୍ରଥମ ଗର୍ଭ ମେ ବି ଭଗବାନ କୃଷ୍ଣ ଆସିପାରିଥାନ୍ତି, ଏଇ ପ୍ରଥମ ଗର୍ଭରୁ ଯୋଉ ଶିଶୁଟି ମତେ ବଧ କରିପାରିବ। ସେ ପାଗଳ ହେଇଗଲା ଏବଂ ସେ ଶିଶୁଟିକୁ ମାରିଦେଲା ଆଉ ବସୁଦେବ ଆଉ ଦେବକୀକୁ ସେ ବନ୍ଦୀ କରିଥିଲା। ତ ନାରଦ ମୁନି ଏପରି କାହିଁକି କଲେ? ଆପଣ ତ କହିବେ କି ନାରଦ ମୁନି ଯୋଉଟା କଲେ ସେଟା ତ ଭୁଲ କଥା।
ତ ନାରଦ ମୁନି କରିବାର ତାତ୍ପର୍ଯ୍ୟ ହେଉଛି, ଯଦି କଂସ ପ୍ରଥମ ଯୋଉ ସାତଟି ସନ୍ତାନକୁ ସେ ଛାଡ଼ି ଦେଇଥାନ୍ତା, ତେବେ ତାର ଯୋଉ ପାପର ଘଡ଼ା ପୁରି ନଥାନ୍ତା, ଆଉ ଭଗବାନଙ୍କର ଯୋଉ ଅବତାର ନେବାର ଯୋଉ ସମୟ ବହୁତ ବିଳମ୍ବ ହେଇଯାଇଥାନ୍ତା। ଆଉ ଦେବର୍ଷି ନାରଦ ଚାହୁଁଥିଲେ କି ପୃଥିବୀରେ ଯୋଉ ପାପ ଭାର ଶୀଘ୍ର ଲାଘବ ହେଉ। ତ ସେଇଥିପାଇଁ ସେ କଣ କଲେ ନା ସେ ପଦ୍ମପୁଷ୍ପର ଉଦାହରଣ ଦେଇଥିଲେ କଂସକୁ କି ଏଇ ଯୋଉ ପଦ୍ମପୁଷ୍ପରେ ଯୋଉ କେଉଁ ପାଖୁଡ଼ାଟି ପ୍ରଥମ, କେଉଁ ପାଖୁଡ଼ାଟି ଅଷ୍ଟମ, ସେଇଟା କିଏ କହିପାରିବ? ତ ସେଇଭଳି ଭାବରେ ଏଠାରେ ଦକ୍ଷ ପ୍ରଜାପତି ନିଜର ଯୋଉ ପଦ, ନିଜର ଯୋଉ ଐଶ୍ୱର୍ଯ୍ୟ, ନିଜର ମହାନତା ଯୋଗୁଁ ଏତେ ଅହଙ୍କାରୀ ହେଇଯାଇଥିଲା ଯେ ପରମ ବୈଷ୍ଣବ ଭଗବାନ ଶିବଙ୍କୁ ମଧ୍ୟ ସେ କଣ କରିଥିଲା ନା ଅପମାନିତ କରିବାକୁ ସେ ପଛେଇ ନଥିଲା। ଆଉ ନାରଦ ମୁନି ଜାଣିଥିଲେ ଯେ ଏଇ ଯୋଉ ଅଧର୍ମକୁ ଯଦି ଏବେ ଅଟକାଇ ନଯାଏ, ଦିଆ ନଯାଏ, ତାହେଲେ କଣ ହବ? ଏଇ ଭୌତିକ ସଂସାରରୁ ଭକ୍ତି, ସାଧୁବାଦ, ବୈଷ୍ଣବଙ୍କ ପ୍ରତି ସଦାଚାର ଏସବୁ କଣ ନଷ୍ଟ ହେଇଯିବ। ତ ସେଇଥିପାଇଁ ସେ କଣ କଲେ ନା ଭଗବାନ ଶିବଙ୍କୁ କୈଳାସକୁ ଯାଇକି ସେ ଭଗବାନ ଶିବଙ୍କୁ ଭେଟିଲେ ଏବଂ ତାଙ୍କୁ ଏଇ ବାର୍ତ୍ତା, ଏ ଦୁଃଖଦ ବାର୍ତ୍ତା ତାଙ୍କୁ ପ୍ରଦାନ କରିଥିଲେ। ତ ସେ ଭଗବାନ ଶିବଙ୍କୁ କେବଳ କ୍ରୋଧିତ କରିନଥିଲେ, ବରଂ ଶିବଙ୍କ ଭିତରେ ଥିବା ଯୋଉ ରୁଦ୍ର ସଂହାର ଶକ୍ତିକୁ ସେ ଜାଗ୍ରତ କରାଇଥିଲେ, ଯାହାକି ଦକ୍ଷଙ୍କର ଯୋଉ ଅହଙ୍କାର ଅଟେ, ଯୋଉ ଅଧର୍ମ ଆଚରଣ ଅଟେ, ତାହାକୁ ସେ ଛେଦନ କରିବେ। ତ ସେଇଥିପାଇଁ ଆବଶ୍ୟକ ଥିଲା ନାରଦ ମୁନି ସେଟାକୁ ଯାଇକି ତାଙ୍କୁ କହିବା। ଭକ୍ତି ରସାମୃତ ସିନ୍ଧୁରେ ଶ୍ରୀଲ ରୂପ ଗୋସ୍ୱାମୀ କହୁଛନ୍ତି କି ନାରଦ ମୁନିଙ୍କର ଏଇ ଯୋଉ ଏଭଳି କାର୍ଯ୍ୟ ପରୋକ୍ଷ କଲ୍ୟାଣ ପାଇଁ ବ୍ୟବହୃତ ହେଇଯାଏ ବା ଏଇଟାକୁ ପରୋକ୍ଷ କଲ୍ୟାଣ ବୋଲି କୁହାଯାଏ। କିନ୍ତୁ ବାହ୍ୟ ଦୃଷ୍ଟିରୁ ଆମକୁ ଦେଖାଯାଏ କି ସେ ଦୁଇ ଜଣଙ୍କ ଭିତରେ କଣ ଲଢେଇ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କର ଯୋଉ ସେ ସର୍ବଦା ପରମପୁରୁଷ ଭଗବାନଙ୍କର ଶୁଦ୍ଧ ଭକ୍ତ ଅଟନ୍ତି ଏବଂ ସେ ତାଙ୍କର ମେନ୍ ଉଦ୍ଦେଶ୍ୟ ରହିଥାଏ କି କିପରି ଭାବରେ ଧର୍ମ ସ୍ଥାପନା ହବ ଏବଂ ସର୍ବଦା ଭଗବାନଙ୍କର ନାରାୟଣ ଯୋଉ ନାମକୁ ସେ ଭଜନ କରିଥାନ୍ତି ସର୍ବଦା। ତ ଭଗବାନଙ୍କର ନାମର ମହାତ୍ମ୍ୟ ଏତେ ଅଧିକ, କେବଳ ଶୁଦ୍ଧ ଭକ୍ତ ହିଁ ଜାଣିପାରେ ଏହାର ମହାନତା କେତେ। ତେଣୁକରି ଭଗବାନ ଶିବଙ୍କର ଏଇ ଯୋଉ କ୍ରୋଧ କେବଳ ତାଙ୍କର ସତୀମାତାଙ୍କର ଯୋଉ ଶରୀର ତ୍ୟାଗ ହେଲା ଏଥିପ୍ରତି କେବଳ କ୍ରୋଧ ନଥିଲା। ତ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି କିପରି ଭାବରେ ଯୋଉ ଅହଙ୍କାର, ଯୋଉ ଆଧ୍ୟାତ୍ମିକ ଶକ୍ତିର ଅପବ୍ୟବହାର ଅଟେ, ଯାହାକି ଦକ୍ଷ ପ୍ରଜାପତି କରୁଥିଲେ, ବୈଦିକ ଶକ୍ତିର ଅପବ୍ୟବହାର କରୁଥିଲେ। ଆଉ ଭୃଗୁମୁନି ମଧ୍ୟ ଯୋଉ ବେଦର ମନ୍ତ୍ରମାନଙ୍କୁ ଉଦ୍ଧାର କରିକି ସେ କଣ କରୁଥିଲେ ନା ଦକ୍ଷଙ୍କୁ ରକ୍ଷା କରିବା ପାଇଁ ସେ ଚେଷ୍ଟା କରୁଥିଲେ, ଜଣେ ଅହଙ୍କାରୀକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଥିଲେ। ତ ସେଇଥିପାଇଁ ଭଗବାନ ଶିବ ତାଙ୍କୁ ସେଇ ଅପମାନର, ସେଇ ଯୋଉ ଅହଙ୍କାରର ଉପଯୁକ୍ତ ଜବାବ ଦେବା ପାଇଁ ସେ କ୍ରୋଧିତ ହୋଇ ଉଠିଥିଲେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ମାତାଜୀ। କାହାର କିଛି କୋଶ୍ଚିନ୍ ଅଛି ଯଦି ଆମେ ଦେଖିବା, ନହେଲେ ଏଠି ବିରାମ ଦେବା। ହରେ କୃଷ୍ଣ। ପଞ୍ଚାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ଗ୍ରନ୍ଥରାଜ ଶ୍ରୀମଦ ଭାଗବତମ କି ଜୟ। ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା, ଏଠି ବିରାମ ଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।